ପୁରୀର କୁମ୍ଭାରପଡ଼ାରେ ପୁଅର ବୀଭତ୍ସ କାଣ୍ଡକୁ ନେଇ ଚାଞ୍ଚଲ୍ୟ। ପ୍ଲାଷ୍ଟର ତାଡ଼ି ଏ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ମାଆର ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଦର୍ଶକ ବନ୍ଧୁ, ଭଡ଼ା ଘରେ ମାଆକୁ ମାରି ପୁଅ ପ୍ଲାଷ୍ଟର କରିଦେଇଥିବାର ପ୍ରଥମେ ସନ୍ଦେହ କରାଯାଉଥିଲା। ସେଠୁ ଦୁର୍ଗନ୍ଧ ବାହାରିଥିଲା ତ ପୋଲିସକୁ ଖବର ଦେଇଥିଲେ ଘର ମାଲିକ। ଗତ 21 ତାରିଖରୁ ପୁଅର ଦେଖା ଦର୍ଶନ ନାହିଁ, କିଛି ବି ଖୋଜ ଖବର ନାହିଁ। ରୋଷେଇ ଘରେ ସ୍ଲାବ୍ ତଳେ ମୃତଦେହକୁ କଭର କରି ସିମେଣ୍ଟରେ ପ୍ଲାଷ୍ଟର କରି ପୁଅ ଫେରାର ହୋଇଯାଇଥିବାର ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ପୋଲିସ ମୃତଦେହକୁ ଉଦ୍ଧାର କରିଛି, ତଦନ୍ତକୁ ଆଗକୁ ବଢ଼ୁଛି। ପ୍ରକୃତରେ ଏ ମହିଳାଙ୍କର ମୃତ୍ୟୁ କେମିତି ହେଲା ଏବଂ ପୁଅ ଏବେ କେଉଁଠି ସେ ନେଇ ଛାନଭିନ ବି ଆରମ୍ଭ ହୋଇଛି। ଫେରାର ଯୁବକଙ୍କର ନାଁ ମଦନ ଦଳେଇ ବୋଲି ସୂଚନା ମିଳୁଛି। ମୃତ୍ୟୁର କାରଣ କ'ଣ, ମୃତଦେହକୁ କିଏ ଆଉ କାହିଁକି କ'ଣ ପୁଅ ହିଁ ସ୍ଲାବ୍ ତଳେ ଲୁଚେଇଥିଲା ଏବଂ ଘଟଣାରେ ଫେରାର ଥିବା ପୁଅର ଏଥିରେ ସିଧାସଳଖ ବା ପରୋକ୍ଷରେ କ'ଣ ସମ୍ପୃକ୍ତି ଅଛି ନା ନାହିଁ, ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ତଦନ୍ତ ପରେ ଏହି ଘଟଣାର ପ୍ରକୃତ ରହସ୍ୟ ଉପରୁ ପରଦା ହଟିବ। ତ ଏବେ ଅପଡେଟ୍ ଆପଣଙ୍କୁ ଦେଉଛୁ, ଏ ସ୍ଲାବକୁ ତାଡ଼ି ତା ଭିତରୁ ମୃତଦେହକୁ ଉଦ୍ଧାର କରିନିଆଯାଇଛି। ପୂର୍ବରୁ ସେଠୁ ଯେତେବେଳେ ଦୁର୍ଗନ୍ଧ ବାହାରିଲା ସେତେବେଳେ ଆଶଙ୍କା କରାଯାଉଥିଲା ଯେ ପୁଅ ତା ମାଆକୁ ମାରି ତା ଭିତରେ ପ୍ଲାଷ୍ଟର ଚଢ଼େଇ ଚାଲିଯାଇଛି, ଫେରାର ମାରିଛି, କାରଣ ପୁଅର କୌଣସି ଖୋଜ ଖବର ନାହିଁ। ଏବେ ଅପଡେଟ୍ ହେଉଛି ଯେ ସିମେଣ୍ଟକୁ ତାଡ଼ି ପୋଲିସ ସେଠୁ ମୃତଦେହକୁ ଉଦ୍ଧାର କରିଛି। ମୃତଦେହ ମହିଳାଙ୍କର, ତାଙ୍କ ମାଆଙ୍କର, କିନ୍ତୁ ପୁଅ ମାରିଛି ନା ନାହିଁ, ପୁଅର ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି ନା ପରୋକ୍ଷ ସମ୍ପୃକ୍ତି ଅଛି, ପ୍ରକୃତରେ ଘଟଣା କ'ଣ, କିଏ କାହିଁକି ସେ ମହିଳାଙ୍କୁ ହତ୍ୟା କଲା ଏବଂ ସେଠି ସେମିତି ପ୍ଲାଷ୍ଟର ଚଢ଼େଇ ଲୁଚେଇ ଦେବା ପାଇଁ ଚେଷ୍ଟା କଲା। 21 ତାରିଖରୁ ପୁଅ ମଦନ ଦଳେଇର କୌଣସି ଖୋଜ ଖବର ନାହିଁ, ସେ ଫେରାର। ଯାହାକୁ ନେଇ ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା ପ୍ରତୀକ ସିଂଙ୍କର ହସ୍ତଗତ ହେଇଛି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ପୁରୀ ଏସ୍ପି।
ଇନଫର୍ମେସନ୍ ଆମକୁ ମିଳିଥିଲା ସନ୍ଧ୍ୟା ସମୟରେ ଏଇ ଜାୟଗଡ଼ ଜାଗାରେ ଗୋଟେ ଘର ଜଣେ ବ୍ୟକ୍ତି ଭଗବାନ ସାହୁ ବୋଲି, ସେ ତାଙ୍କ ଘରେ ଲୋକଙ୍କୁ ଭଡ଼ାରେ ରଖିଛନ୍ତି। ଆଉ କିଛି ଯେଉଁ ଲୋକ ଯେଉଁ ଏଠି ଭଡ଼ାରେ ରହୁଥିଲେ ସେ କମ୍ପ୍ଲେନ୍ କରୁଥିଲେ କି ଗୋଟେ ତାଙ୍କୁ କିଛି ସ୍ମେଲ୍ ଆସୁଛି। ଆଉ ସେଇ ଯେତେବେଳେ ସେ ମକାନ ମାଲିକ ଯାଇକି ଦେଖିଲେ, ସେ ଗୋଟେ କିଚେନରୁ ତାଙ୍କୁ କିଛି ସ୍ମେଲ୍ ଆସିଲା। ଆଉ କିଚେନରେ ମଧ୍ୟ ତାଙ୍କୁ ସନ୍ଦେହଜନକ ଅବସ୍ଥାରେ ଗୋଟେ ଯେଉଁ ସ୍ଲାବ୍ ଅଛି, ସ୍ଲାବ୍ ତଳେ କିଛି ଏମିତି କନଷ୍ଟ୍ରକ୍ସନ୍ କରାହେଇଥିଲା, ଯେଉଁ କି ତାଙ୍କୁ ଲାଗିଲା। ସେ ଯାଇକି ଥାନାରେ ରିପୋର୍ଟ ଦେଇଥିଲେ। ଆମେ ମଧ୍ୟ ଯେତେବେଳେ ଆସିକି ଦେଖିଲୁ, ଆମକୁ ମଧ୍ୟ ସନ୍ଦେହ କିଛି ନୂଆ କିଛି କାମ କରାହେଇଛି। ଆଉ ଯେଉଁ ବାସ ହେଉଥିଲା ସେଇ ସନ୍ଦେହରେ ତାପରେ ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତଙ୍କ ଡାକିକି ସମସ୍ତଙ୍କ ପ୍ରେଜେନ୍ସରେ ଯେତେ ଖୋଲା ହେଇଛି, ଏବେ ସେଇ ଭିତରୁ ଗୋଟେ ମହିଳାର ମୃତଦେହ ଏବେ ବର୍ତ୍ତମାନ ଉଦ୍ଧାର କରାହେଇଛି।
ତ ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ କେମିତି ଅଭିଯୋଗ ପୋଲିସର ହସ୍ତଗତ ହେଲା, ପୋଲିସ ସେଠୁ ଯାଇ ମୃତଦେହକୁ ଏବେ ଉଦ୍ଧାର କରିଛି ସେ ସ୍ଲାବ୍ ତଳୁ। ଘର ମାଲିକ ଏ ବାବଦରେ ପୋଲିସକୁ ଜଣାଇଥିଲେ। ଯେତେବେଳେ ଦୁର୍ଗନ୍ଧ ବାହାରିଥିଲା, ଦୁର୍ଗନ୍ଧ କିଚେନ୍ରୁ ହିଁ ଆସୁଥିଲା ଏବଂ ତା ସହିତ କିଛି ସେଠି ଏମିତି କାମ କରାଯାଇଥିଲା ଯେମିତିକି ନଗଦ ନଗଦ କିଛି ଇଟା ସିମେଣ୍ଟରେ ଗଢ଼ା ଯାଇଥିଲା, ତ ତାକୁ ନେଇ ସନ୍ଦେହ ବି ବଢ଼ିଥିଲା। ତ ପୋଲିସକୁ ସେ ବାବଦରେ ଘର ମାଲିକ ସୂଚନା ଦେଇଥିଲେ, ଖବର ଦେଇଥିଲେ ଏବଂ ପୋଲିସ ସେଠି ପହଞ୍ଚି ସିମେଣ୍ଟ ପ୍ଲାଷ୍ଟରକୁ ତାଡ଼ି ମହିଳାଙ୍କର, ସେ ମାଆଙ୍କର ମୃତଦେହକୁ ଉଦ୍ଧାର ଏବେ କରିଛି। ପ୍ରଥମେ ତ ଏ ସନ୍ଦେହ କରାଯାଉଥିଲା ଘର ମାଲିକଙ୍କ।